ଅଶୀନ୍ ମାସ୍ ଆଏବାର ସାଙ୍ଗେ ସବୁଆଡ଼େ ପୂଜା ପାର୍ବଣର ମାହୋଲ ଦେଖବାର୍ ଲାଗି ମିଲଥିସି। ଚାରିଚକା ମାର୍ ପୂଜାନେ ଲାଗିଥିବାର ଫୁଲ ଦହନା, କର୍ପୂର, ଘି ବାସ୍ନା ଥି ମହକି ଯାଉଥିସି। ସମସ୍ତେ ଇ ଅଶୀନ୍ ମାସେ ମାଙ୍କର ସ୍ୱାଗତ କରବାର୍ ଲାଗି ଟାକିଥିସନ୍। ମାଙ୍କର ଷୋଡ଼ଶ ଉପଚାର ରୀତିନୀତିନେ ତ ପୂଜା କରାଯାଉଛି ଭିନ୍ନ ଭିନ୍ନ ଦେବୀ ପୀଠ ମାନକେ। ସାଡ଼େ ଗୁରୁବାର ଦିନ ମହାଲୟା ପୂଜା ଶେଷ ହେଇଥିବାର ବେଲକେ ଆଜଠାନୁ ମୂଲ ହେଇଛେ ନବରାତ୍ର ପୂଜା। ତ ରାଉରକେଲାର ମାଁ ବୈଷ୍ଣୋଦେବୀଙ୍କର ପୀଠନେ କେନ୍ତା ଚାଲିଛେ ନବରାତ୍ର ପୂଜା ଦେଖୁନ୍ ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଆଜଠାନୁ ମୂଲ ହେଇଛେ ନବରାତ୍ର ପୂଜା। ମା ଦୁର୍ଗାଙ୍କ ନଅଟା ସ୍ୱରୂପକେ ଇ 9 ଦିନ ଯାକ ପୂଜା କରବେ ଭକତ। ପହଲା ଦିନେ ମାଙ୍କୁ ଶୈଳପୁତ୍ରୀ ବେଶନେ ଭକତ ପୂଜା କରିଥିସନ୍। ଇତାରୁ ଉତାରୁ ଦୁସରା ବେଶ ଯେନ୍ଟା ରହିଛେ ସେଟା 9 ଦିନ ତକ୍ ଗୁଟେ ଉତାରୁ ଗୁଟେ କରାଯାଇଥିସି। ଏ ଯେ ନବରାତ୍ର ପୂଜାଟା ରହିଥିସି, ଏଟା ବଛରକେ ଦୁଇଥର କରାଯାଇଥିସି। ଗୋଟେ ଅଶୀନ୍ ମାସେ ହେଇଥିସି ଆର୍ ଗୋଟେ ଚୈତ ମାସେ ହେଇଥିସି। ଅଶୀନ୍ ମାସର ଇ ନବରାତ୍ର ପୂଜାର ମାହାତ୍ମ୍ୟ ବହୁତ ହି ମହାନ ଆଏ। ଇ ମାସେ ମାଙ୍କର ଇ ନଅଟା ସ୍ୱରୂପର ପୂଜା କଲେ ସବୁ ମନୋକାମନା ପୁରା ହେଇଥିସି ବୋଲିକିନା କୁହାଯାଏସି। ଭକ୍ତ ଶ୍ରଦ୍ଧାଳୁ ମାନସିକ ରଖିକିନା ମାଙ୍କର ଇ ନଅଟା ସ୍ୱରୂପର ପୂଜା କରିଥିସନ୍। ସମ୍ବଲପୁରର ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀଙ୍କର ପୀଠ ହେଉ କି ବାକି ଦୁସରା ଯେନ୍ ଦେବୀ ପୀଠ ମାନେ ଶକ୍ତିପୀଠ ରହିଛେ ସେସବୁ ହଉ, ଇ ସବୁଠାନେ ଇହାଦେ ନବରାତ୍ର ପୂଜା ମୂଲ ହେଇଛେ। ଭକ୍ତ ଶ୍ରଦ୍ଧାଳୁ ମାନସିକ ରଖିକିନା ନବରାତ୍ର ପୂଜା କରୁଛନ୍, ଦୀପ ଜାଲୁଛନ୍। ସାଡ଼େ ରାଉରକେଲାର ବୈଷ୍ଣୋଦେବୀ ମନ୍ଦିର ଯେନ୍ଟା ରହିଛେ ପାହାଡ଼ ଉପରେ, ସେଟାନେ ବି ନବରାତ୍ର ପୂଜା ମୂଲ ହେଇଛେ। ଆଉ ଏଠାନେ ମାଙ୍କର ନବରାତ୍ର ପୂଜା ଯେନ୍ ଦୁଇଥର କରାଯାଏସି, ସେ ଦୁଇଥର ବହୁତ ଧୁମଧାମ ସେ କରାଯାଇଥିସି। କୋରୋନା ଲାଗି ବୋଲିକିନା ଇହାଦେ କୋରୋନା କଟକଣାକେ ମାନିକିନା ପୂଜା ଅର୍ଚ୍ଚନା କରାଯାଉଛେ। ଇତାର ସତ୍ତ୍ୱେ ବି ଭକ୍ତ ଶ୍ରଦ୍ଧାଳୁଙ୍କର ଗହଲ ଚହଲ ମାଙ୍କର ମନ୍ଦିରନେ ଦେଖବାର୍ ଲାଗି ମିଲୁଛେ। ନବରାତ୍ର ପୂଜାର ଲାଗି ଭକ୍ତ ଶ୍ରଦ୍ଧାଳୁଙ୍କୁ ମନ୍ଦିର ମାନକେ ଅନୁମତି ରହିଛେ। କୋଭିଡ ଗାଇଡଲାଇନ୍ ମାନିକିନା ସମସ୍ତେ ଏଠାନେ ମାଙ୍କର ଦର୍ଶନ କରୁଛନ୍। ପହଲା ଦିନେ କଲଶ ସ୍ଥାପନା କରାଯାଇକିନା ସଂକଳ୍ପ ନେଇକିନା ଭକତମାନେ ଏଠାନେ ନବରାତ୍ର ପୂଜା ମୂଲ କରିଛନ୍। ପହଲା ଦିନେ ମାଙ୍କର ଶୈଳପୁତ୍ରୀ ସ୍ୱରୂପର ଆରାଧନା କରିଛନ୍ ଭକତ। ଗୋଟେ ଆଡ଼େ ଏଠାନେ ଭକତ ଦୀପ ଜାଲିକିନା ମାଙ୍କର ସବୁ ସ୍ୱରୂପର ଆରାଧନା କରୁଛନ୍। ଇତାର ସାଙ୍ଗେ ମନ୍ଦିରରେ ଯେନ୍ ପାର୍ଶ୍ୱ ଦେବାଦେବୀ ରହିଛନ୍, ମା ଭୈରବୀ, ହନୁମାନ, ସମସ୍ତଙ୍କର ପୂଜା ଅର୍ଚ୍ଚନା ବି ଇ ସମୟାନେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ହେଇଥିସି। ଆଉ ଇହାଦେ ବି ସେସବୁ ଏଠାନେ ଦେଖବାର୍ ଲାଗି ମିଲିଛେ। ସାଡ଼େ କୋଭିଡ ଗାଇଡଲାଇନ୍ ମାନିକିନା ଭକତ ଶ୍ରଦ୍ଧାଳୁ ଆଜି ମାଙ୍କର ପହିଲା ସ୍ୱରୂପର ଆରାଧନା କରିଛନ୍। ଆଗକେ ବାକି ସ୍ୱରୂପମାନଙ୍କର ପୂଜାର୍ଚ୍ଚନା ବି କରାଯିବା। ଇ ଯେନ୍ ନବରାତ୍ର ପୂଜାଟା ରହିଥିସି, ସେଟା ବହୁତ ଭକ୍ତ କରିଥିସନ୍, ଉପାସ ରଖିକିନା ମାଙ୍କୁ ପୂଜା କରିଥିସନ୍। ତ ପହରାର ଆଜିର ଭିଡ଼ିଓ ନେଇ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକି ଆପଣଙ୍କର ମତାମତ କାଣା ରହିଛି କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିକି ଜଣାବେ। ଯଦି ଫେସବୁକ୍ରେ ଦେଖୁଥିବେ ତ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।